ନବରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ଚୋରି ଅଭିଯୋଗରେ ଚାରି ଚୋର ଗିରଫ, ବିଭିନ୍ନ ଚୋରି ସାମଗ୍ରୀ ସହ ମୋବାଇଲ ଓ ଟଙ୍କା ଜବତ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି। ଏସ୍ପିଙ୍କ ସୂଚନା ଅନୁସାରେ, ଗତ କିଛି ଦିନ ଧରି ନବରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ଚୋରି ହେଉଥିବା ନେଇ ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଆସୁଥିଲା। ଏପରିକି ନବରଙ୍ଗପୁର ସହରରେ ଅନୁଷ୍ଠିତ ହେଉଥିବା ମୀନା ବଜାରରେ ମଧ୍ୟ କିଛି ସାମଗ୍ରୀ ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଅଭିଯୁକ୍ତ ନବରଙ୍ଗପୁର ସହରର ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଗ୍ରାମର ବୋଲି ପୋଲିସ ଏସ୍ପି ସୂଚନା ଦେଇଛନ୍ତି। ନବରଙ୍ଗପୁର ପାତ୍ରମୁଣ୍ଡା ଗ୍ରାମର ଗୋବର୍ଦ୍ଧନ କଂସାରୀ, ଜାନକୀନଗରର ଈଶ୍ୱର ହରିଜନ, ଦଣ୍ଡାସୀ ସାହିର ପରମେଶ ହରିଜନ, କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ପବିତ୍ର ଖରା ବୋଲି ଏସ୍ପି କହିଛନ୍ତି। ସେମାନଙ୍କ ନିକଟରୁ ତିନୋଟି ମୋବାଇଲ, ନଗଦ 7500, ଦୁଇଟି ଫ୍ୟାନ୍ ଜବତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି।
5 ତାରିଖରୁ 8 ତାରିଖ ଭିତରେ ବିଭିନ୍ନ ଜାଗାରେ ମୋବାଇଲ ଏବଂ ଟଙ୍କା ଲୁଟ୍ ଅଭିଯୋଗରେ ଦୁଇଟି କେସ୍ ଏବଂ କେତେଟା ଘରୁ ଏବଂ ମୀନା ବଜାରରୁ କିଛି ଜିନିଷ, ଫ୍ୟାନ୍ ଇତ୍ୟାଦି ଚୋରି ହୋଇଥିବାର ଅଭିଯୋଗରେ ଚାରୋଟି କେସ୍ ହେଇଥିଲା। ସ୍ଥାନୀୟ ପୋଲିସ ସେଥିରେ ତଦନ୍ତ କରି ଚାରି ଜଣଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କ ଭିତରେ ଗୋବର୍ଦ୍ଧନ କଂସାରୀ, ଈଶ୍ୱର ହରିଜନ, ପରମେଶ ହରିଜନ, ପବିତ୍ର ଖରା, ଏମାନଙ୍କୁ ଗିରଫ କରିବା ପରେ ଚୋରି ହୋଇଥିବା ଫ୍ୟାନ୍ ଏବଂ ମୋବାଇଲ, ଲୁଟି ନେଇଥିବା ଟଙ୍କା 7500, ମୋବାଇଲ ଏବଂ ଫ୍ୟାନ୍ ସବୁ ରିକଭରି କରାଯାଇଛି। ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ।
ଏମାନେ କୋଉଠିର ସାର୍? ଏ ପିଲାମାନେ କୋଉଠିର?
ମାନେ ସ୍ଥାନୀୟ ଲୋକ ଗୁଡ଼ା ସବୁ।
ମୁଦଲା ତିନି ଜଣ ନବରଙ୍ଗପୁରର, ଜଣେ ଶିମିଳିଗୁଡ଼ାର।
ଦଣ୍ଡାସି ସାହି।
ସାର୍, ବର୍ତ୍ତମାନ ଯିଏ ଏକୋ ମାନେ ସେ କେଉଁ ଗାଁର?
ଏମାନେ ହେଉଛନ୍ତି ପତ୍ରାମୁଣ୍ଡା ଆଉ ଜାନକୀନଗର, ଦଣ୍ଡାସି ସାହିର ଲୋକମାନେ। ଆମର ଲୋକାଲ ଡିଏଲ୍ଓ ନବରଙ୍ଗପୁର, ସେ ଗୋଟେ ଅଭିଯୋଗ କଲେ ଯେ କିଛି ଲୋକ ଫଲ୍ସ କ୍ଲେମ୍ କରୁଛନ୍ତି ଅନ୍ ଡେଥ୍ ଆସିଷ୍ଟାନ୍ସ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସେମାନେ କିଛି ଡେଥ୍ ଆସିଷ୍ଟାନ୍ସ ପାଇବା ପାଇଁ କ୍ଲେମ୍ କରୁଛନ୍ତି। ଏହାରି ଉପରେ ଗୋଟେ ସେମାନେ ତାଙ୍କର ରିପୋର୍ଟ ଉପରେ କେସ୍ଟେ ହେଲା। ଗତ 5/9/23, 7/9 ଏବଂ 8/9/23, ଏମିତି 2-3 ଦିନ ଭିତରେ ଆମର ନବରଙ୍ଗପୁର ଟାଉନ ଭିତରେ ବିଭିନ୍ନ ଜାଗାରେ କିଛି ମୋବାଇଲ, ଟଙ୍କା ସହିତ ଦୋକାନରୁ କିଛି ଚୋରି, ମୀନା ବଜାରରୁ କିଛି ଚୋରି ହେଇଥିଲା। ଏଥିପାଇଁ ସ୍ପେଶାଲ ସ୍କ୍ୱାଡ୍ ଫର୍ମେସନ୍ ହେଇଥିଲା। ଆଇଆଇସି ଏବଂ ଏସ୍ଡିପିଓ ତାଙ୍କ ଲିଡରସିପ୍ରେ ଇନଭେଷ୍ଟିଗେସନ୍ ଲିଡ୍ କରିଥିଲେ ଏବଂ ଚାରିଜଣ ମୁଦାଲାଙ୍କୁ ଧରା ପଡ଼ିଛନ୍ତି। ଗୋବର୍ଦ୍ଧନ ଖମାରୀ, ଈଶ୍ୱର ହରିଜନ, ପରମେଶ ହରିଜନ ଏବଂ ପବିତ୍ର ଖରା, ଏମାନଙ୍କୁ ଧରା ପଡ଼ିଛନ୍ତି। ତାଙ୍କଠାରୁ ଚୋରି ଯାଇଥିବା ମୋବାଇଲ, ଟଙ୍କା 7500 ଏବଂ ଫ୍ୟାନ୍, ଏସବୁ ଚୋରି ଜିନିଷ ଜବତ ହେଇଛି। ସେମାନଙ୍କୁ ମଧ୍ୟ ଗିରଫ କରାହେଇଛି। ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।